ବିନା ସାକ୍ରିଫାଇସ୍ରେ କିଛି ହେଇପାରିବନି।
କ'ଣ ଆପଣ ସାକ୍ରିଫାଇସ୍ କଲେ?
କ'ଣଟା ନ କରିଛି? କରିଛି। ପାଠ ପଢ଼, ଦିନ ରାତି ପାଠ ପଢ଼। ପାଠ ନ ପଢ଼ିଲେ ପାସ୍ କରିବେ କେମିତି?
ଆମେରିକାରେ କିଛି ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିଛି ନା life?
No. God is with me all the time. First thing you know, that summer time I'm not supposed to get assistantship. My professor, how much money you need? I never had sangharsh. Sangharsh means when I was a student, I was helping students. That part you have to know. How is your student life? That is something anybody should know. How success comes with sacrifice. I say success comes with sacrifice.
Sacrifice.
ବିନା ସାକ୍ରିଫାଇସ୍ରେ କିଛି ହେଇପାରିବନି।
କ'ଣ ଆପଣ ସାକ୍ରିଫାଇସ୍ କଲେ?
କ'ଣଟା ନ କରିଛି? କରିଛି। ପାଠ ପଢ଼, ଦିନ ରାତି ପାଠ ପଢ଼। ପାଠ ନ ପଢ଼ିଲେ ପାସ୍ କରିବେ କେମିତି? ପାଠ ପଢ଼ିବାକୁ ପଡ଼ିବ।
ଆପଣ ଦିନ ରାତି ପାଠ ପଢନ୍ତି?
ଆଁ?
ଦିନ ରାତି ପାଠ ପଢନ୍ତି?
ରାତି 2ଟା ବେଳେ ଆମର ସିକ୍ୟୁରିଟି ଗାର୍ଡ ଆସି ବୁଲିବ ଉପରେ ଅଫିସ ବିଲ୍ଡିଂରେ, "Doctor Das, you are still working ନା?" Yes, I finish my master's program in 14 months, supposed to be finished in 2 years.
14 ମାସରେ ସାରିଦେଲେ।
2 ଇୟର୍ସର ପ୍ରୋଗ୍ରାମକୁ ମୁଁ 14 ମାସରେ ସାରିଲି।
ଦି ବର୍ଷ ଦରକାର ସେଥିପାଇଁ।
କେମିତି? Put more hours.
କେତେ ଘଣ୍ଟା ପଢୁଥିଲେ ଆପଣ? କେତେ ଘଣ୍ଟା ଦିନକୁ ପଢୁଥିଲେ?
ଯେତିକି ଘଣ୍ଟା ଆଜି ଏବେ ପଢୁଛି ସେତିକି। ପ୍ରାୟ 15-20 ଘଣ୍ଟା ପଢ଼େ ମିନିମମ୍ ଏଭ୍ରି ଡେ।
15-20 ଘଣ୍ଟା। ରାତିରେ ଶୁଅନ୍ତିନି ଆପଣ?
ଏବେ ବି ସେୟା କରୁଛି।
ଏବେ ବି ପଢୁଛନ୍ତି?
ଏବେ you see any email, you see what time I write you, 2 a.m.
ରାତି 2ଟାରେ ମେଲ୍ ଲେଖନ୍ତି?
ଇମେଲ୍ ବେଳେ ମୋତେ ଲାଜ ଲାଗେ ଯେ କାହାକୁ ଇମେଲ୍ ଦେବି।
ସାର୍, ଆପଣଙ୍କ ବୟସ 81 ବର୍ଷ, 81 years.
Again you have to set some example. ଯେଉଁମାନେ ଶୁଣୁଛନ୍ତି ଜାଣିବେ ଯେ ମୁଁ ଯଦି କାମ କରିପାରିଲି, ଅନ୍ୟମାନେ ବି କାମ କରିପାରିବେ।
81 ବର୍ଷ ବୟସରେ ଆପଣଙ୍କ ଭିତରେ ଏ ତାକତ କୋଉଠୁ ଆସୁଛି?
ଭଗବାନ। Energy, one energy source is called ଭଗବାନ, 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 ଜଗନ୍ନାଥ।
ଆପଣଙ୍କ ଭିତରେ କ୍ଳାନ୍ତି ଆସୁନି?
ହଁ।
କ୍ଳାନ୍ତି?
ନୋ।
ଟାୟାର୍ଡ ହେଇଯାଉନାହାନ୍ତି?
ଓହୋ, ବେଳେ ବେଳେ ଲାଗିବ ଯେ, କିନ୍ତୁ ଆନ୍ସର is no. ମୁଁ ଯଦି 3 ଘଣ୍ଟାରୁ ଯଦି 4 ଘଣ୍ଟା ହେଇଯାଇଛି, ଉଠିଲି, ଉଠିଲି, ଉଠିଲି।
ମାତ୍ର 3ରୁ 4 ଘଣ୍ଟା ଶୁଅନ୍ତି?
ମ୍ୟାକ୍ସିମମ୍।
କଣ ପଢୁଛନ୍ତି ବର୍ତ୍ତମାନ ଆଜିକାଲି ଆପଣ? ଆପଣଙ୍କ ଆଖି ଭଲ ଭାବରେ ଦେଖୁ ଦେଖାଯାଉଛି, ଆପଣ ପଢି ପାରୁଛନ୍ତି?
ଆଜିକାଲି ଚଷମା ଲଗାଉନଥିଲି, ଏବେ ଚଷମା ଲଗେଇଲି।
ଚଷମା।
ଚଷମା ନଥିଲା କି ହିୟରିଂ ଏଡ୍ ନଥିଲା, କେବେ ଲଗେଇ ନଥିଲି। ମୁଁ ଯେତେବେଳେ ବାୟୋଲୋଜିକାଲ ଏଜ୍ ଟେଷ୍ଟ କଲେ ଥରେ, କହିଲେ, "ଆପଣଙ୍କ ବୟସ କେତେ? ଆପଣଙ୍କ ବୟସ କେତେ?" ମୁଁ କାହିଁ ମୁଁ ଏତିକି କହିଲାକୁ, "No, biologically you are 20 years younger than your age." ଏବେ କହୁନି, ପ୍ରାୟ 15-20 ବର୍ଷ ତଳେ।
ମନେ କରନ୍ତୁ ଆପଣଙ୍କ ବୟସ ଯଦି 81 ବର୍ଷ, ତାହେଲେ ଆପଣ 60 ବର୍ଷର ବଡି ଆପଣଙ୍କ ଭିତରେ young।
ସେତେବେଳେ ଯେତେବେଳେ ଟେଷ୍ଟ କରୁଥିଲେ।
ଯେତେବେଳେ ଟେଷ୍ଟ କରୁ
ଟେଷ୍ଟ କରିଥିଲି ବୋଧେ ପାଇଁ 15 ବର୍ଷ ଖଣ୍ଡେ ତଳେ ଟେଷ୍ଟ, 15-20 ବର୍ଷ ତଳେ କରିଥିଲି। ସେ କହିଲେ, "Biologically you are 20 years younger than you look."
ଏବେ ଟେଷ୍ଟ କଲେଣି ନା ନାହିଁ?
ଏବେ ଆଉ କରୁନି, କାହିଁ କରିବି? କାହିଁକି ଦରକାର ଆଉ ନାହିଁ।
ତ ଆପଣଙ୍କ ଭିତରେ କ୍ଳାନ୍ତି ଆସୁନି?
ନାଇଁ।
କଣ ପାଇଁ ଆପଣ ଭାବୁଛନ୍ତି ଯେ ଆଉ କିଛି କରିବାରୁ ବାକି ରହିଲା?
ଆଉଟା କ୍ଳାନ୍ତିର କହିଦେଉଛି ଜିନିଷ କ'ଣ। ସମସ୍ତେ କୁହନ୍ତି ଆପଣ ଖାଉଛନ୍ତି ପ୍ରୋଟିନ୍, ସେଇ ଲାଗି ଆପଣଙ୍କ ଶକ୍ତି ଅଛି। କ'ଣ ଖାଉଥିଲି? ମାଛ ମାଂସ, ମାଛ ମାଂସ ସବୁଥିରେ। ବ୍ରେକଫାଷ୍ଟରେ ମାଛ ମାଂସ, ଲଞ୍ଚରେ ମାଛ, ଆଉ ଇଏରେ। କିନ୍ତୁ ଯେତେବେଳେ ଛେରା ପହଁରା କରିବାକୁ ଆରମ୍ଭ କଲି, ଯେତେବେଳେ ଜଗନ୍ନାଥ ଟେମ୍ପୁଲରେ, ମୋର ଟେମ୍ପୁଲରେ, ସେଠୁ ଆଉ ଇଚ୍ଛା ହେଲାନି ଖାଇବା ମାଛ ମାଂସ। 8 ବର୍ଷ ହେଲା ମାଛ ମାଂସ ଖାଉନି, କିନ୍ତୁ ଯେଉଁ ଶକ୍ତିଟା କମିନି। I don't miss ମାଛ ମାଂସ, never miss anything, because God always, always my energy comes from God.
ଆପଣ ସାର୍ ଲିକର ନିଅନ୍ତି କି ନାହିଁ, ମଦ? ଆମେରିକାରେ ସମସ୍ତେ ତ ବଡ଼ ବଡ଼ ପାର୍ଟିରେ
ସିଗାରେଟ ଖାଏନି କି ମଦ ଖାଏନି କି ମାଂସ ଆଉ ବିଫ୍ ଖାଏନି।
ପିଲାଦିନୁ? ବିଫ୍ ଖାଆନ୍ତିନି?
ନୋ, ସମସ୍ତେ ଖାଆନ୍ତି, ମୁଁ ଖାଏନି, ମୁଁ ଖାଏନି, ଖାଏନି।
ତ ଆପଣ ମଦ, ମାଂସ?
ମଦ, ମାଂସ ଆଉ ଯାହା ଯେତିକି କହିପାରିବେ ବ୍ୟାଡ୍ ହ୍ୟାବିଟ୍।
ବିଫ୍, ମାଂସ କିଛି ଖାଆନ୍ତି।
ଭଗବାନ ଦୟାରୁ କିଛି ମୋର ବ୍ୟାଡ୍ ହ୍ୟାବିଟ୍ ନାହିଁ।
ତ ଆପଣ କ'ଣ କେବେ ଟେମ୍ପଟେଡ୍ ହେଇନାହାନ୍ତି ଟିକେ ମଦ ପିଇବା ପାଇଁ ବା ଏତେ ଏତେ ବଡ଼ ପାର୍ଟି ଥିବ?
Determined. I have a strong determination I always have. I don't believe that you can do it without, just do it.